ଡିସେମ୍ବର 1 ତାରିଖକୁ HIV AIDS ଦିବସ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଏଡ୍ସ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ସ୍ଥିତ Indira Women's Organisation for Voluntary Action ଏକ ସଂସ୍ଥା କୋରାପୁଟ ଦ୍ୱାରା ଆୟୋଜନ କରାଯାଇଥିଲା। ଆଇଡବ୍ଲ୍ୟୁଭିଏ ପକ୍ଷରୁ ପ୍ରମୁଖ ପରିଚାଳନା ସମ୍ପାଦକ ଶ୍ରୀମତୀ ରଶ୍ମିତା ଟିଟେ ଉପସ୍ଥିତ ଜନସାଧାରଣ HIV AIDS ମାନେ କ'ଣ, କେଉଁଭଳି ଲକ୍ଷଣ ଦେଖାଯାଏ, କେଉଁ ପ୍ରକାରର ଅସାବଧାନତା ହେତୁ ଏହା ବ୍ୟାପେ, ଏହାକୁ କେମିତି ରୋକାଯାଇପାରିବ, ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ରକ୍ତଦାନ, ବାରମ୍ବାର ବ୍ୟବହୃତ ଛୁଞ୍ଚି ଦ୍ୱାରା ସଂକ୍ରମିତ ବ୍ୟାପିବା, ସ୍ତ୍ରୀଙ୍କ ଗର୍ଭ ଅବସ୍ଥା କିମ୍ବା ସ୍ତନ୍ୟପାନରେ ଶିଶୁ ସଂକ୍ରମିତ ହେବା, ଏହିଭଳି ଅସାବଧାନତାରେ ଏଡ୍ସ ବ୍ୟାପିଥାଏ ବୋଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। HIV AIDS ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାକୁ କେମିତି ରୋକାଯାଇପାରିବ, ଏହାର ସମାଧାନରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଅଭିଯାନ ଚଳାଇଛନ୍ତି। ସାଧାରଣତଃ ଗ୍ରାମାଞ୍ଚଳ ଲୋକେ ବର୍ତ୍ତମାନ ଏଡ୍ସ ବିଷୟରେ ଅନଭିଜ୍ଞ। ତେଣୁ ଗ୍ରାମାଞ୍ଚଳର ମହିଳା, ପୁରୁଷ ଓ କିଶୋର କିଶୋରୀଙ୍କୁ ଏହି ମହାମାରୀ ଏଡ୍ସ ବିଷୟରେ ଅଧିକ ସଚେତନତାର ଆବଶ୍ୟକତା ଅଛି ବୋଲି ଶ୍ରୀମତୀ ଟିଟେ କହିଥିଲେ। ଆଗକୁ ସଂସ୍ଥା ପକ୍ଷରୁ ଅଞ୍ଚଳ ଲୋକଙ୍କ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଓ ହକ୍ ଅଧିକାର ପାଇଁ ସଂସ୍ଥା କାମ କରିବ ବୋଲି ରଶ୍ମିତା ଟିଟେ ପ୍ରକାଶ କରିଥିବା ବେଳେ ଅଞ୍ଚଳବାସୀ ଆଇଡବ୍ଲ୍ୟୁଭିଏ ସଂସ୍ଥାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ତଳଝିରି ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକ, ଖଗେଶ୍ୱର ନାୟକ, ସମିତି ସଭ୍ୟ ସିନ୍ଦୁର ଖାଟି, ଶଙ୍କର ନାୟକ, ବୁଦ୍ଧଦେବ ନାୟକ ଓ ତଳଝିରି ଜିପି, ସୁଙ୍ଗେର ଜିପି, ସିନ୍ଧୁଘାଟି ଜିପି ଏବଂ କଳାହାଣ୍ଡି କେରପାଇ ଜିପିର ଲୋକ ଉପସ୍ଥିତ ଥିଲେ।
ଆଜିର ଏଇ ୱାର୍ଲଡ ଏଡ୍ସ ଡେ ଦିନ ଆମେ ସମସ୍ତେ ଜାଣିଛୁ କି ଆମର HIV AIDS ଯେଉଁ ସଂକ୍ରମିତ ରୋଗ ହେଇଥିବା ହେତୁ ଆମର ବହୁତ ବର୍ଷ ପୂର୍ବରେ ବହୁତ ସେଇଟା ଆମର ଅନଟଚେବିଲିଟି ରୋଗ ଥିଲା। କିନ୍ତୁ ସେଟା ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ତାକୁ ମେଡ଼ିସିନ କରିକି ଲୋକଙ୍କୁ ସଚେତନ ବି କରିଛି। କିନ୍ତୁ ମୁଁ ଦେଖୁଛି ଏଇ ଜାଗାରେ ଆମର ପୁରୁଷ ଖାଲି ଆସିଥିଲେ ଆଉ ସ୍ତ୍ରୀ ମାନେ ଟିକେ କମ୍ କହିଲେ ଚଲେ। କିନ୍ତୁ ଏଠି ପୁରୁଷମାନଙ୍କୁ ମୋର୍ ଆୱାରନେସ୍ର ଜରୁରୀ ଥିଲା, କାରଣ ଯେହେତୁ କି ସୋସିଆଲି ଏଟାକୁ ପୁରୁଷମାନେ ସେଟାକୁ ଆଭଏଡ଼ କରି କରି ଆଜିର ଯେଉଁ HIV ଏଡ୍ସକୁ ଆମେ ସେଲିବ୍ରେଟ୍ କରୁଛୁ, ଆମେ ଲାଜ କରୁ। ଏଇଟା ପ୍ରାୟ ପୁରୁଷମାନେ ଲାଜ କରନ୍ତି ସାମ୍ନାକୁ କହିବା ପାଇଁ। କିନ୍ତୁ ମେନଲି ଏଇ HIV AIDS ଦିନ ମୁଁ କହିବା ଚାହେଁ କି ଯେତିକି ପୁରୁଷମାନେ ଅଛନ୍ତି, ସେ ଦେ should use କି କଣ୍ଡମ୍ ୟୁଜ୍ କରିକି ତାଙ୍କର ବିବାହିତ ଜୀବନକୁ କଲେ ଏଇ HIV ଏଡ୍ସକୁ ରୋକିବା ପାଇଁ ଆମେ ସକ୍ସେସ୍ ହେଇପାରିବା।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।